ତ ଲାଷ୍ଟ ବ୍ଲଗ୍ରେ ଦେଖୁଥିଲେ ଆମେ ଖୋର୍ଦ୍ଧା ଯାଉଥିଲୁ। ଖୋର୍ଦ୍ଧା ଯିବା ରାସ୍ତାରେ ଆମେ ଗୋଟେ ଗୋଦି ଦେଖାଲା, ତାପରେ ଦୁଇଟା କୁକୁର ଲାଗି ଯାଇଥିଲେ। ତ ଆମେ ତାକୁ କ୍ରସ୍ କରିକି ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ପଳେଇ ଆସିଲୁ। ସେକେଣ୍ଡ ହାଫ୍ରେ ବି ବହୁତ ଗହଳି ଥିଲେ। ଆକ୍ଚୁଆଲି ମୋର ATM card ଆସେ, ତ ଏଠି ପଚରା ପଚରି କରୁଥିଲୁ। ତ ସେ କହିଲେ ବସି ପଡ଼। ତାପରେ ଖୋଜିକି ମୋତେ ମୋ ATMଟା ମୋ ହାତରେ ଧରିଦେଲେ। ତ ଖୁସି, ମୋ ATM ଧରିକି ତାକୁ ଏଇଠି ମୁଁ ପିନ୍ ଜେନେରେସନ୍ କରିଛି। ଯାହା ହଉ, ମୋର ଫୋନ୍ପେ ତ ଓପେନ୍ ହେଇଯିବ ନା। ତ ଖୁସି ଖୁସି ଆସିଗଲୁ ଆମ କାମକୁ, ଯେଉଁଠି ଆମ କାମ ଚାଲେ। ତାପରେ ଆମ କାମ ଶେଷ କରି ମମି ଆଣିବା ପାଇଁ ଗଲୁ। ମମି ମୋତେ ଏତେ ଆଜି ଧରିକି ସପିଂ କରିଛି ଯେ ମୁଁ ହାଲିଆ ହେଇଯାଇଛି। 600 ଟଙ୍କାର ପୁରା ସପିଂ କରିଛି ସେ। ସେ କହିଲା କ'ଣ, ଶ୍ରାବଣ ମାସ ଚାଲିଛି ନା, ପିଆଜ ରସୁଣ ଖାଇବୁନି ଆମେ, ତ ଏଇଆରା ହିଁ ଖାଇବା, ଆଉ ଆଇଁଷ ତ ଖାଉନି, ତାକୁ ଗାଣ୍ଠିଆ ଗାଣ୍ଠିଆ ସବୁ ନେଇକି ଯିବା, ଭାତ ସହିତ ଖାଇବା। ଆଉ ଏମିତି କହିକି ସବୁ କିଣିକି ଆଣିଛି ଫଳମୂଳ ସବୁ। ଆଉ ମୋ ଠେକୁଆ ପାଇଁ ବି କିଛି କିଛି ନେଇକି ଆଇଛି, ପିଜୁଳି ଫିଜୁଳି। ଭାଇ, ମୋ ଠେକୁଆ ତ ଦେଖିକି ପୁରା ଖୁସି ଫିଦା ହେଇଗଲେ। ମିଠା ଫିଠା ନେଇକି ଆସିନି, ଯେଉଁଟାକି ମୁଁ ଖାଇପାରିବିନି ନା, ଡାଇଟିଂରେ ଅଛି। ତ ଏଇଠି ସବୁ କାମ ଶେଷ କରିକି ପୁରା ଫ୍ରେଶ୍ ହେଇକି ଆସିଲୁନି, ଯାଉଛୁ ଆମ ନୀତି କାମ କରିବା ପାଇଁ। ତ ତା ଭିତରେ ଆପଣ ସବସ୍କ୍ରାଇବ୍ କରିଦେବେ ଆଉ ଆମ ଚ୍ୟାନେଲକୁ ଲାଇକ୍ ବି କରିଦେବେ।